ବାଘୁଣୀ ଜିନତ ପାଇଁ ମମତା ଫାୟାର୍। ଜିନତ ଶିମିଳିପାଳ ଜଙ୍ଗଲରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗ ଜଙ୍ଗଲରେ 20ରୁ ଅଧିକ ଦିନ ଧରି ଘୁରି ବୁଲୁଥିଲା। ଜିନତକୁ ଧରିବା ପାଇଁ ତିନିଟି ରାଜ୍ୟର ବନ ବିଭାଗ ନାକେଦମ ହୋଇଥିଲେ। ଶେଷରେ ପଶ୍ଚିମବଙ୍ଗ ଜଙ୍ଗଲରୁ ଟ୍ରାଙ୍କୁଲାଇଜ୍ କରି ଜିନତକୁ ଧରାଯାଇଥିଲା। ଏହାପରେ ଜିନତକୁ ଓଡ଼ିଶା ଫେରାଇ ଆଣିଥିଲା ବନ ବିଭାଗ। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ଖପା ହୋଇଛନ୍ତି। ଜିନତକୁ ଶୀଘ୍ର ଓଡ଼ିଶାକୁ ଫେରାଇ ଦେବା ପାଇଁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ NTCA କହିବା ପରେ ଏହାକୁ ନେଇ ମମତା ବିଷୋଦ୍ଗାର କରିଛନ୍ତି। ମମତା କହିଛନ୍ତି, ଜିନତ ପାଇଁ ପଶ୍ଚିମବଙ୍ଗର ଅନେକ ଗାଁ ଲୋକେ ରାତିରେ ଶୋଇପାରିନଥିଲେ। ଆଗକୁ ଓଡ଼ିଶାରୁ ଯଦି ଆଉ ବାଘ ପଶ୍ଚିମବଙ୍ଗ ଜଙ୍ଗଲକୁ ଆସନ୍ତି, ତାହେଲେ ଓଡ଼ିଶାର ଜଙ୍ଗଲ ବିଭାଗ ଆସି ଧରିବ ବୋଲି ସେ କହିଛନ୍ତି। ମମତାଙ୍କ ବୟାନ ପରେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କର କଡ଼ା କାଉଣ୍ଟର। ସେ କହିଛନ୍ତି ଯେ ଓଡ଼ିଶାରୁ ଆଉ କିଛି ବାଘ ପଶ୍ଚିମବଙ୍ଗ ଯାଇନାହାନ୍ତି। ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ନିୟମ ସବୁ ରାଜ୍ୟ ପାଇଁ ସମାନ, ସମସ୍ତେ ମାନିବା କଥା। ମୋଦିଜୀଙ୍କ ସରକାର ପାଇଁ ମମତାଙ୍କର ଟିକେ ଆକ୍ରୋଶ ଅଛି ବୋଲି ଗଣେଶ ସିଂ ରାମ କହିଛନ୍ତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ବନ ବିଭାଗକୁ ଧନ୍ୟବାଦ ଦେଉଛୁ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କଡ଼ା କାଉଣ୍ଟର ତ କରିଛନ୍ତି ଏବଂ ଏକଥାକୁ କହିକି ବି ମଧ୍ୟ ଚେତାବନୀ ଦେଇଦେଇଛନ୍ତି ଯେ ବାଘ କେଉଁ ସୀମାରୁ କେଉଁ ସୀମାକୁ ଯିବ ସେଟା ବାଘର କଥା ଏବଂ ଏ ରାଜ୍ୟ ପାଇଁ ସବୁ ରାଜ୍ୟ ପାଇଁ ନିୟମ ଏକା। ତେଣୁ ଏ ପୁରା କଥାକୁ ସେ କାଉଣ୍ଟର କରିଛନ୍ତି। ପଶ୍ଚିମବଙ୍ଗ ଜଙ୍ଗଲରୁ ଜିନତକୁ ଧରାଯାଇଥିଲା ଓଡ଼ିଶାକୁ ତୁରନ୍ତ ଫେରାଇବା ପାଇଁ, କିନ୍ତୁ NTCA କହିଥିଲା। ତା ପରବର୍ତ୍ତୀ ସମୟରେ ମମତାଙ୍କର ଏଭଳି ଫାୟାର ହେଲା ଭଳିଆ କଥା। ରାଗିପାଚି ଲାଲ ହୋଇଯାଇଛନ୍ତି ମମତା ବାନାର୍ଜୀ ଏବଂ ଏକଥାକୁ ଖୋଲାଖୋଲି ଭାବରେ ଶୁଣାଇ ଦେଇଛନ୍ତି, ଯଦି ଆଗକୁ ବାଘ ଆସିବେ ତାହେଲେ ନିଜେ ଧରନ୍ତୁ। ମମତା ଏକଥାକୁ ଖୋଲାଖୋଲି ଭାବରେ କହିଛନ୍ତି। ଗଣେଶ ରାମ ସିଂ ଖୁଣ୍ଟିଆଙ୍କ କଡ଼ା କାଉଣ୍ଟର। ଗଣେଶ ରାମ ସିଂ ଖୁଣ୍ଟିଆ ମାନେ ମନ୍ତ୍ରୀ ଏକଥା କହିଛନ୍ତି, ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ମଧ୍ୟ ପାଇବେ। ଖୋଲାଖୋଲି ଭାବରେ ଏକଥା ସିଏ ବି ମଧ୍ୟ ଶୁଣାଇ ଦେଇଛନ୍ତି। ନିୟମ ସବୁ ରାଜ୍ୟ ପାଇଁ ଏକା, ସମସ୍ତେ ମାନିବା କଥା। ତେଣୁ ଏଭଳି ଭାବରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ମମତା, ତାକୁ କୋଉଠି ନା କୋଉଠି ଓଡ଼ିଶା ତରଫରୁ ଗ୍ରହଣ କରାଯାଇ ନାହିଁ। ଏକଥାକୁ ସ୍ପଷ୍ଟ ଭାବରେ ମନ୍ତ୍ରୀ କହିଛନ୍ତି ଯେ ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ନିୟମ ସବୁ ରାଜ୍ୟ ପାଇଁ ସମାନ, ସମସ୍ତେ ମାନିବା କଥା। ମୋଦିଜୀଙ୍କ ସରକାର ପାଇଁ ମମତାଙ୍କର ଟିକେ ଆକ୍ରୋଶ ଅଛି ବୋଲି ମଧ୍ୟ କହିଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ବନ ବିଭାଗକୁ ଧନ୍ୟବାଦ ମଧ୍ୟ ଦେଉଛୁ ବୋଲି ସେ କହିଛନ୍ତି।
এই দেখুন না, একটা বাঘ পাঁচটা জঙ্গল পেরোলো, পাঁচটা জেলা 5 দিন আতঙ্কে ছিল, স্কুলও বন্ধ ছিল। যেই আমরা উদ্ধার করলাম, আমাদের বন বিভাগ প্রশাসন সকলে মিলে দিন রাত খেটে, সঙ্গে সঙ্গে ফোন আসতে শুরু করলো, ফেরত দাও, ফেরত দাও, ফেরত দাও, আর দিয়ে দিলাম। এবার আবার একটা চলে এসছে কাল। তো তোমরা তো টেক কেয়ার করবে তোমাদের ফরেস্টে, যাতে তোমাদের বাঘ আমাদের এখানে ঢুকে না পড়ে, আমার গ্রামে আতঙ্ক না ছড়ায়। এমনিতেই হাতির সংখ্যা আমাদের এখানে খুব বেড়ে গেছে, এগুলো বনকর্মীদের ভালো করে সামলাতে হয়। তাই আবার যে বাঘ এসছে, আমি উড়িষ্যা গভর্নমেন্টকে বলবো সিএসের থ্রুতে যে উড়িষ্যা গভর্নমেন্টকে বলো রেস্কিউ অপারেশন করে নিয়ে যেতে, কারণ আমাদের লোকেরা 5 দিন ধরে 5 রাত না ঘুমিয়ে 5টা জেলা বন্ধ রেখে মানুষ ঘর থেকে বেরোতে পারেনি, বাচ্চাদের স্কুল বন্ধ। এখন যদি আবার সেই আতঙ্ক হয়, আতঙ্ক আমরা সহ্য করব, আর যেই আমাদের লোকেরা ধরবে, এটা একটা মডেল যে কায়দায় ধরেছে।
ଆପଣ ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ଆମର ସେବାଟାକୁ ଆମେ ନିଜେ ଆମେ ଦେଇଛେ ବୋଲିକି କହିଲେ ଆମେ ଆହୁରି ସାଧୁବାଦ ତ ଆଗରୁ ଆମେ କହିଛେ, ତାଙ୍କୁ ଧନ୍ୟବାଦ ଦେଉଛେ। ତାଙ୍କର ୱେଷ୍ଟବେଙ୍ଗଲ ବନ କର୍ମଚାରୀମାନେ ମଧ୍ୟ ସହଯୋଗ କରିଛନ୍ତି, ଅଧିକାରୁ ଅଧିକା ସହଯୋଗ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ମୋ ତରଫରୁ, ଆମ ଜଙ୍ଗଲ ବିଭାଗ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଯେଉଁ ଆକ୍ଟଟା ଅଛି ଆମର ସେଣ୍ଟ୍ରାଲ ଆକ୍ଟଟା ସବୁ ରାଜ୍ୟ ପାଇଁ, ସବୁ ରାଜ୍ୟର କର୍ମଚାରୀ ମଧ୍ୟ ସହଯୋଗ।
ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ପ୍ରଥମେ ତ ଟିକେ ନିୟମ ବିଷୟରେ ଜାଣିବା ପାଇଁ ଚାହିଁବୁ, ଯେଉଁ ନିୟମ କି ସବୁ ରାଜ୍ୟ ପାଇଁ ସମାନ, ଯେଉଁ କଥା କି ମନ୍ତ୍ରୀ ମଧ୍ୟ କହିଛନ୍ତି ଆମ ରାଜ୍ୟର, ସେ ନିୟମଟି କ'ଣ ରହିଛି? ସୀମା ପାର କରିବା ଗୋଟେ ବନ୍ୟଜନ୍ତୁ ପାଇଁ ଏବଂ ଯେହେତୁ ଜଙ୍ଗଲକୁ ଜଙ୍ଗଲ ଲାଗିଛି, ଏ କାହା ଅକ୍ତିଆର ଭିତରେ ନାହିଁ, ପ୍ରଥମେ ସାର୍, ନିୟମ କ'ଣ ଅଛି ଟିକେ କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ମମତା ବାନାର୍ଜୀ, ସିଏ କେତେ ଦୂର ଗ୍ରହଣୀୟ?
ଶୁଣନ୍ତୁ, ସିଏ ତ ରାଜନୀତିଆ କଥା କହୁଛନ୍ତି। ଆମେ ସୀମାଟା ଆମେ ତିଆରି କରୁଛୁ। ତାଙ୍କ ଜୀବଜନ୍ତୁଙ୍କ ପାଇଁ କୌଣସି ସୀମା ନାହିଁ। ଭାରତଟା ଗୋଟେ। ଯୋଉଠକୁ ସେମାନେ ଯାଇପାରିବେ ଫ୍ରିଲି, they will move. ତେଣୁ ସେ ୱେଷ୍ଟ ବେଙ୍ଗଲ ବାଘ ବା ଓଡ଼ିଶା ବାଘ, ବିହାର ବାଘ, ଏଗୁଡ଼ା ବେକାର କଥା। ଏକା ଆମେ ଆମର ବୋଲି ଏଟା। ଆଉ ମୁଁ ଦେଖୁଥିଲି ମମତା ବାନାର୍ଜୀଙ୍କ କଥାଟା, ମତେ ଲାଗୁଛି ୱେଷ୍ଟ ବେଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ସ୍କିନ୍ ସେଭ୍ କରିବା ପାଇଁ ମମତା ବାନାର୍ଜୀକୁ ମିସଲିଡ୍ କରିଛନ୍ତି। ଆମର ବାଘ ଜିନତ କୁହନ୍ତୁ, ଯମୁନା କୁହନ୍ତୁ, ସେମାନେ ଓଡ଼ିଶା ଭିତରେ ଶିମିଳିପାଳ ଲ୍ୟାଣ୍ଡସ୍କେପ ଭିତରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏ ଅଲଗା କୋଉ ତାଙ୍କର ୱେଷ୍ଟ ବେଙ୍ଗଲ ବାଘ ସେଟା ହେଇଥିବ, ଯୋଉଟାକୁ ସିଏ ଦେଖଉଛନ୍ତି। ଆଉ ପୁଣି ଆମରି ଉପରେ ସେ ନିଜ ଘର ସଫା ନ କରିକି ଅନ୍ୟ ଦ୍ୱାର ମୁହଁରେ ଅଳିଆ ଢାଳିବାର କୋଉ କଥା କହୁଛନ୍ତି ଆଉ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଝାଡ଼ଖଣ୍ଡୀ ହାତୀପଲ ଆସୁଛନ୍ତି, ଓଡ଼ିଶାରେ ଉପଦ୍ରବ କରୁଛନ୍ତି, ଆମେ ଜାଣୁଛନ୍ତି, କିନ୍ତୁ ଆପଣ ଯେମିତିକି କହିଲେ ଇଏ ଟେରିଟୋରି ସେମାନଙ୍କର ବି ଅଲଗା ରହିଥାଏ। ବାଘମାନଙ୍କୁ ଆମେ କେବଳ ଏଇ ପ୍ରଥମ ଘଟଣା ନୁହେଁ, ୟା ପରେ ଆମେ ଦେଖିଛନ୍ତି ହଜାର ହଜାର କିଲୋମିଟର ବାଘମାନେ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ଆସିଥାନ୍ତି, କୌଣସି ବି କାରଣ ପାଇଁ ହେଉନା କାହିଁକି, ବିହଙ୍ଗ ଆସିଥାନ୍ତି, ପକ୍ଷୀ ଆସିଥାନ୍ତି। ଇଏ ୟା ଉପରେ ବି ରାଜନୀତି କରିବା, ୟା ଉପରେ ବି ରୋକ ଲଗାଇବା ପାଇଁ ଚେଷ୍ଟା, ଇଏ କେବଳ ରାଜନୀତି ମମତା ବାନାର୍ଜୀଙ୍କର? ଏବଂ ଆକୁ ନେଇକି ଯେଉଁଭଳି ଭାବରେ ଉକ୍ତି ସେ ରଖିଛନ୍ତି ଯେ ଆଗକୁ ଯଦି ଏମିତି ହୁଏ ତାହେଲେ ନିଜେ ଆସିବେ, ଓଡ଼ିଶା ବନ ବିଭାଗ ଆସିବେ, ନିଜ ସେମାନେ ହିଁ ତାଙ୍କର ଅପରେସନ କରିବେ, ସେମାନେ ହିଁ ବାଘକୁ ନେଇକି ପଳେଇବେ, ବା ଅନ୍ୟ ବନ୍ୟଜନ୍ତୁଙ୍କ କଥାରେ ବି ସମାନ କଥା ଲାଗୁ ହେଉଛି, ଇଏ କେତେ ଦୂର ଗ୍ରହଣୀୟ?
ଶୁଣନ୍ତୁ, ଏଗୁଡାକ ମାନେ ନିର୍ବୁଦ୍ଧିଆ ମାନଙ୍କ କଥା। ଭାରତର ପ୍ରତ୍ୟେକ ବାଘର identification NTCA, National Tiger Conservation Authority ପାଖରେ ଅଛି। ଯୋଉ ବାଘଟା ସିଏ ଦେଖୁଛନ୍ତି, ତାର ଯଦି ଫଟୋ ସିଏ ପଠାନ୍ତି NTCA କୁ, ସିଏ ମ୍ୟାଚ୍ କରି କହିଦେବେ ଏଟା କୋଉଠିକା ବାଘ। ମମତା ବାନାର୍ଜୀ କଣ କହିବେ ନା ୱେଷ୍ଟ ବେଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟ କଣ କହିବେ? ତାଙ୍କ କଥାର ଇଏରେ ନୁହେଁ, କିନ୍ତୁ ଏଇ ଯୋଉ ଇଏ ବାଘ ଆଣି ଆସିକି ଓଡ଼ିଶା ବନ ବିଭାଗ ନେଇଯାଉ, ଏଟା ମମତା ବାନାର୍ଜୀ ଆମ ମୁଖ୍ୟ ନୁହେଁ, ରାଜ୍ୟ ମୁଖ୍ୟ ନୁହେଁ ଯେ ଆମକୁ ରିକ୍ୱେଷ୍ଟ କରିବେ ବା ଅର୍ଡର କରିବେ। ସେ ଆଗ କନଫର୍ମ ହୁଅନ୍ତୁ ଏଟା କୋଉଠିକାର ବାଘ। NTCA ସେଟା ଡିକ୍ଲାରେସନ ଦେଉ, ଦେଇ ସାରିଲା ପରେ ଯାଇକି ସେ କହିବେ, କହିବାଟା ଶୋଭା ପାଇବ।
ତେଣୁ ଏଭଳି ଉକ୍ତି ଆପଣ ଯାହା କହୁଛନ୍ତି ତ ଜଣା ବି ପଡ଼ିଯାଉଛି କି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି କଥା, କେଉଁ ରାଗ କେଉଁଠାରେ ଅଛି ଏବଂ ତାକୁ କେଉଁଠି ସେ ସାରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଜୀବଜନ୍ତୁଙ୍କ ଉପରେ ଏଭଳି ଭାବରେ କଟକଣା ଲଗାଇବା ଏବଂ ଆଗକୁ ଯାଇକିରି ଗୋଟେ କୋଅପରେସନ୍ ନ ରଖିବା, ଇଏ କେତେ ଆବଶ୍ୟକ ଥାଏ? ଯେତେବେଳେ ଗୋଟିଏ ରାଜ୍ୟରୁ ଆଉ କୌଣସି ରାଜ୍ୟକୁ କୌଣସି ବି ବନ୍ୟଜନ୍ତୁ ଯାଉଛନ୍ତି, ଜଙ୍ଗଲ ଦେଇକି ଯାଉଛନ୍ତି, ସେ ସମୟରେ ରାଜ୍ୟମାନେ ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା କେତେ, ବନ ବିଭାଗ ଏବଂ ବନ ବିଭାଗ ଭିତରେ ସମନ୍ୱୟର ଆବଶ୍ୟକତା କେତେ? କାହିଁକିନା ଏଠି ସିନା ପରବର୍ତ୍ତୀ ସମୟରେ କଥା ହେଲା, କିନ୍ତୁ ଜିନତକୁ ଖୋଜିବା ସମୟରେ ଆମେ ଦେଖିଛନ୍ତି ତିନି ତିନିଟି ରାଜ୍ୟର ବନ କର୍ମଚାରୀ, ତିନି ତିନିଟି ରାଜ୍ୟ ମଧ୍ୟ ଏକାଠି ହୋଇଥିଲେ, ଅପରେସନ୍ ସେଇଥିପାଇଁ ହୁଏତ ସକ୍ସେସଫୁଲ୍ ହେଲା, ଜିନତକୁ ଧରାଯାଇ ପାରିଲା। ତେଣୁ ଇଏ କେତେ ଗୁରୁତ୍ୱପୂର୍ଣ୍ଣ? ଆଗକୁ ଯାଇକି ଯଦି ଏଭଳି ଭାବରେ ସହଯୋଗ ନ ରହିବ ତାହେଲେ କେତେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ? ଏ କେବଳ ଓଡ଼ିଶା କଥାରେ ସନ୍ଦର୍ଭରେ ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁନାହିଁ। ଓଡ଼ିଶା ବ୍ୟତୀତ ଅନ୍ୟାନ୍ୟ ରାଜ୍ୟରେ ବି ଜୀବଜନ୍ତୁ ରହିଛନ୍ତି, ବନ୍ୟଜନ୍ତୁ ରହିଛନ୍ତି, ଯେଉଁମାନେ କି ଜଙ୍ଗଲର ରାସ୍ତା ଦେଇକରି ଅନ୍ୟ ରାଜ୍ୟକୁ ଯା ଆସ କରୁଛନ୍ତି। ୟାର ଇମ୍ପାକ୍ଟ କିଛି ରହିବ ନା ଇଏ କେବଳ ରାଜନୈତିକ ଧୂଆଁବାଣ?
ଏଇଟା କେବଳ ରାଜନୈତିକ ଧୂଆଁବାଣ। ସେ कहीं पे निगाह कहीं पे निशाना। କାରଣ ବାଘ ବା ଏନି ୱାଇଲ୍ଡ ଲାଇଫ ଯେକୌଣସି ଜାଗାକୁ ଭାରତ ଭିତରେ ବି ସେ ଯେକୌଣସି ଜାଗାକୁ ମୁଭ୍ କରିପାରିବ, କାରଣ ମଣିଷ ତାଙ୍କ ଜାଗାକୁ ଏନକ୍ରୋଚ କରିକି ସେଟାକୁ ନିଜର କହୁଛି। ଆକ୍ଚୁଆଲି ତ ଜଙ୍ଗଲ ଭର୍ତ୍ତି ଥିଲା ଆଉ ଟୋଟାଲଟା ତାଙ୍କ କରିଡର ଥିଲା। ଆଜି ବିଲ୍ଡିଂ, ରାସ୍ତା, ଲେବୁଲ, ରେଲୱେ, ମାଇନିଂ ଏଗୁଡା ହେଇକି ଆମେ ଡିଷ୍ଟର୍ବ କରିଦେଇଛୁ ଆମେ ତାଙ୍କ ରାସ୍ତାକୁ, ତାଙ୍କର ଯୋଉ କରିଡର। ତେଣୁ ଆମେ ଏ ପ୍ରକାର ଅଯୌକ୍ତିକ ଯୁକ୍ତି ମମତା ବାନାର୍ଜୀଙ୍କ ରକମ କରିବା ଉଚିତ ନୁହେଁ। ବାଘ ଭାରତର, ବାଘ କୌଣସି ରାଜ୍ୟର ନୁହେଁ। ରାଜ୍ୟ ହେଲା ଡିମାର୍କେସନ ହେଇଛି ରାଜନୈତିକ ନେତାଙ୍କ ପାଇଁ ଆଉ ମଣିଷଙ୍କ ପାଇଁ। ତାଙ୍କୁ ସେ ୱାଇଲ୍ଡ ଲାଇଫ ସାଙ୍ଗରେ ନ ଯୋଡ଼ନ୍ତୁ, ସେଟା ତାଙ୍କ ବୋକାମିର ପରିଚୟ ଦଉଛି।
କେତେ ଇମ୍ପାକ୍ଟ ସାର୍ କରିବ ଆପଣଙ୍କୁ ଲାଗୁଛି ଏଭଳି ଭାବରେ ଉକ୍ତି ବା ଏଭଳି ଭାବରେ ରାଜନୀତିକରଣ? କାହିଁକିନା ଆମ ତରଫରୁ ତ ମନ୍ତ୍ରୀ ଏକଥାକୁ ସ୍ପଷ୍ଟ ଉତ୍ତର ଦେଇଛନ୍ତି ଯେ ସମ୍ମାନ ଦେଲେ ସମ୍ମାନ ପାଇବେ ଏବଂ ନିୟମ ଯେଉଁ ରହିଛି, ଯେଉଁ ପ୍ରକାର ଆପଣ କହିଲେ କି ଇଏ ଜଙ୍ଗଲକୁ ବା ଭାଗ କରାଯାଇ ନାହିଁ ଏବଂ ବାଘ ହୁଅନ୍ତୁ ବା ଅନ୍ୟ କୌଣସି ବନ୍ୟଜନ୍ତୁ ହୁଅନ୍ତୁ, ଇଏ ପୁରା ଭାରତର, ତେଣୁ ସେମାନଙ୍କ ବିଚରଣରେ ତ ଅନ୍ତତଃ କୌଣସି ସମସ୍ୟା ସୃଷ୍ଟି ହେବା କଥା ନୁହେଁ। କିନ୍ତୁ ମମତାଙ୍କର ଆଭିମୁଖ୍ୟକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଆଗକୁ ଯାଇକରି କଥାକୁ ଜଟିଳ କରିପାରନ୍ତି? ଯଦି ଏଭଳି ସିଚୁଏସନ୍ ଆଉ କେବେ ଆସୁଛି, ବାଘ କୁହନ୍ତୁ ବା ଅନ୍ୟାନ୍ୟ କୌଣସି ଜୀବଜନ୍ତୁଙ୍କ କ୍ଷେତ୍ରରେ କୁହନ୍ତୁ, ତାହେଲେ ଇଏ ଗୋଟେ ସମସ୍ୟା ସୃଷ୍ଟି କରିପାରିବେ। ଆଙ୍କୁ କ୍ୱେଶ୍ଚିନ୍ କରାଯାଇପାରିବ ତ ସାର୍ ନିୟମ ଅନୁସାରେ?
ନିୟମ ଅନୁସାରେ ଏଟା ଶୁଣନ୍ତୁ, କ୍ଲିନ୍ ହେଇଯିବ କେବଳ NTCA କୁ। ସେଟା କଣ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିନାହାନ୍ତି? ଜାଣିଛନ୍ତି, କିନ୍ତୁ ସେମାନେ ବି ଚାକିରି କରିଛନ୍ତି ରାଜନୀତି ଲୋକଙ୍କର ଚାପ ଅଧୀନରେ, ତେଣୁ ସେମାନେ ଚୁପ୍ ରହିଛନ୍ତି। ନହେଲେ ତାଙ୍କୁ ବି ଜଣା ବାଘଟା କୋଉଠିକାର ବୋଲି, ଘଣ୍ଟା ଗୋଟେ ଭିତରେ ବାହାରି ପଡିବ। ଫଟୋ ଉଠେଇକି ମେଲ କରିଦେଲେ ସାଙ୍ଗେ ସାଙ୍ଗେ ମ୍ୟାଚିଂ କରିକି ସେମାନେ କହିଦେବେ ବାଘ କୋଉଠୁ ଆସିଛି।
ନାଇଁ ସାର୍, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ କହିବା କଥା ଯୋଉ ବାଘ କଥା କହୁଛନ୍ତି ମମତା ବାନାର୍ଜୀ ଯେ ଆତଙ୍କ ଖେଳେଇଥିଲା ଗାଁ ଭିତରେ, ଲୋକମାନେ ଭୟ ଭିତରେ ଥିଲେ, ଭୟଭୀତ ହେଇକି ଥିଲେ, ପିଲାମାନଙ୍କର ସ୍କୁଲ ବନ୍ଦ ହେଇକି ଥିଲା, ଇଏ ଜିନତ ନୁହେଁ, ଆଉ କୌଣସି ବାଘ ବି ମୁଭମେଣ୍ଟ କରିଥାଇପାରେ।
ଓଡ଼ିଶା
ସେ କଥାକୁ ଆ ସାଙ୍ଗରେ ମିଶେଇକି ଗୋଟେ ରାଜନୈତିକ ପଶାପାଲିରେ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ମମତା, ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏଟା ରାଜନୈତିକ ପୋଷାପାଲି ପୁରା ମାତ୍ରାରେ। ଦେଖନ୍ତୁ, ଜିନତ, ଯମୁନା ଏ ଦୁଇ ଜଣ ଯାକ ବର୍ତ୍ତମାନ ଆମ ଆଖିରେ ଆମ ପାଖରେ ଅଛନ୍ତି, କ୍ଲିୟର। ରେଷ୍ଟ ରହିଲା ଜଙ୍ଗଲର ଅନ୍ୟ ବାଘ, ସେ ଶିମିଳିପାଳ ହୁଅନ୍ତୁ ବା ଝାଡ଼ଖଣ୍ଡର ହୁଅନ୍ତୁ ବା ୱେଷ୍ଟ ବେଙ୍ଗଲ ହୁଅନ୍ତୁ, ସେମାନେ ମାଇଗ୍ରେଟ କରିବେ। ଆମ ନଜରରେ ପଡିଲା ବୋଲି ଆମେ କହୁଛୁ, ଆମ ଅଜାଣତରେ ବି ବହୁତ ଥର ସେମାନେ ବେଙ୍ଗଲ ଆଉ ଓଡ଼ିଶା ବାଘ ଇଏ ଡିଫରେନ୍ସିଆଲ କ୍ରିଏଟ କରୁଛନ୍ତି, ସେଟା ତାଙ୍କ ରାଜନୈତିକ ଖେଳ।
ବିଲକୁଲ ଆଜ୍ଞା ସାର୍, ବିଲକୁଲ ଏ କଥାକୁ ନାପସନ୍ଦ କରାଯାଇଛି ସବୁ ସ୍ଥାନରେ। ଆମ ସହିତ ଭାନୁମିତ୍ର ଆଚାର୍ଯ୍ୟ ରହିଥିଲେ, ବନ୍ୟପ୍ରାଣୀ ବିଶେଷଜ୍ଞ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଏକଥା ସ୍ପଷ୍ଟ ହୋଇଯାଉଛି କୋଉଠି ନା କୋଉଠି କି ମମତା ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ସ୍ଥିତି, ରାଗ ଆଉ କୋଉଠାରେ ରହିଛି ସୁଝାଉଛନ୍ତି ଆଉ କୋଉଠି। ଯେଉଁଭଳି ଭାବରେ ଉକ୍ତି ରଖିଛନ୍ତି ତାର କଡ଼ା କାଉଣ୍ଟର କରିଛନ୍ତି ଆମ ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ବି ଏ ସବାଲ କହିବା କଥା, ଯେଉଁଭଳି ଭାବରେ ସମ୍ମାନ ଦେବେ ସେଇଭଳି ଭାବରେ ସମ୍ମାନ ପାଇବେ। ଯେଉଁ ନିୟମ ରହିଛି ସବୁ ରାଜ୍ୟ ସେଗୁଡ଼ିକୁ ମାନିବା କଥା। ମମତାଙ୍କର ଏଭଳି ଅବାନ୍ତର କଥାକୁ ନେଇକରି ଏଭଳି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି।